ମାନେ ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ଯେମିତି ଆକ୍ସିଡେଣ୍ଟ ହେଇଛି, ମୋତେ ଲାଗୁନି କି ମୁଁ ଆପଣଙ୍କୁ କୌଣସି କ୍ୟାମେରା ଥ୍ରୁ କି ମୋବାଇଲ ରେକର୍ଡ଼ିଂ ଥ୍ରୁରେ ଆପଣଙ୍କୁ ଠିକ୍ସେ ଦେଖେଇ ପାରିବି ବୋଲି। ମୋତେ ଲାଗୁଛି କି ମୁଁ ସେ ପାଇଁ ଗୋଟେ ଡ୍ରୋନ୍ ନେଇକି ଆସିଛି, ଯେଉଁଥିପାଇଁ କି ଆପଣ ପ୍ରପର୍ ଭ୍ୟୁ ଦେଖିପାରିବେ, ଆକ୍ସିଡେଣ୍ଟ କେମିତି ହେଇଛି, କେତେଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆଉ ଫଳାଫଳ କ'ଣ ତାର। ମୁଁ ଯେତେବେଳେ ସ୍ପଟକୁ ଆସିନଥିଲି, ସେତେବେଳେ ଭାବୁଥିଲି କି ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବୋଲି। କିନ୍ତୁ ଏଇଠି ପହଞ୍ଚିକି ଦେଖିଲା ପରେ ମୁଁ ଜାଣିଲି କି ଚାରିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଦୁଇଟା ଏକ୍ସପ୍ରେସ୍ ଆଉ ଦୁଇଟା ଗୁଡ୍ସ ଟ୍ରେନ୍। ମାନେ ବାହାନଗା ଷ୍ଟେସନରେ ଦୁଇଟା ଗୁଡ୍ସ ଟ୍ରେନ୍ ଠିଆ ହେଇଥିଲେ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍, ଟୁୱାର୍ଡସ୍ ଭୁବନେଶ୍ୱର ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ତ ଏମିତି ସ୍ପଟରେ ଆକ୍ସିଡେଣ୍ଟ ହେଇଛି, ଦୁଇଟାକ ଏକ୍ସପ୍ରେସ୍, ମାନେ ଦୁଇଟାକ ଏକ୍ସପ୍ରେସ୍ ମାନେ ଗୁଡ୍ସ ଟ୍ରେନ୍କୁ ଚଢ଼ି ଯାଇଛନ୍ତି ଏବଂ ଦୁଇଟା ଏକ୍ସପ୍ରେସ୍ ଉଭୟକୁ ଚଢ଼ି ଯାଇଛନ୍ତି। ମାନେ ଭାବନ୍ତୁ, ଚାରିଟାକ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ମାନେ ଅଲମୋଷ୍ଟ ସେଥିରେ ତ 3000 ଲୋକ ହିଁ ଥିବେ। 3000 ଲୋକରୁ ଆପଣ ଇମାଜିନ୍ କରନ୍ତୁ କି ମୋତେ ଲାଗୁଛି ତ ଅଲମୋଷ୍ଟ 300 କି 400 ଲୋକ ଡେଥ୍ କରିଯାଇଛନ୍ତି ଆଉ 1000 ଲୋକ ସିଭିୟର ଅଛନ୍ତି। ଆଉ କିଛି ଲୋକ ବାହାରି ପାରିନାହାନ୍ତି। ଆଉ କିଛି ଲୋକ ସେ ଟ୍ରେନ୍ ଏମିତି କଣ୍ଡିସନରେ ପଡ଼ିଛି, ଜାକି ଜୁକି ହେଇ ଦୁଇଟା ଟ୍ରେନ୍ ବଗି ବଗି ଉପରେ ଚଢ଼ି ଯାଇଛି, ଇଞ୍ଜିନ୍ ଚଢ଼ି ଯାଇଛି ବଗି ଉପରେ। ତ ଏମିତି କଣ୍ଡିସନରେ ସବୁ ବଗି ଯାକ ଅଛି। କିଛି ଲୋକ ତା ଭିତରେ ମାନେ ଦଳି ଚକୁଡ଼ି ହେଇଯାଇଛନ୍ତି ଏବଂ ବାହାରି ପାରୁନାହାନ୍ତି। ଇଭିନ୍ କିଛି ଲୋକ ସେଥିରେ ବି ଥାଇପାରନ୍ତି, ବଞ୍ଚି ବି ଥାଇପାରନ୍ତି। ଆଉ ବହୁତ ଲୋକ ମାନେ ଏମିତି ଅବସ୍ଥାରେ ଆମେ ଦେଖିଲୁ କି କାଢ଼ି ପାରୁନାହାନ୍ତି ତାଙ୍କୁ, ସେ କାଢ଼ି ପାରୁନାହାନ୍ତି। ଚେଷ୍ଟା କରୁଛି ପ୍ରଶାସନ କାଢ଼ିବା ପାଇଁ ଡେଡ୍ ବଡି, କାଢ଼ି ପାରୁନାହାନ୍ତି। ଏମିତି ଦଳି ଚକୁଡ଼ି ଭିତରେ ଅଛନ୍ତି। ସିଚୁଏସନ୍ ବହୁତ ଖରାପ, ସାଂଘାତିକ ଥିଲା। ମାନେ ଏମିତି ମାନେ ରିଭ୍ୟୁ ମୁଁ ଆପଣଙ୍କୁ ଦେବାକୁ ଚାହୁଁନି, କିନ୍ତୁ ସିଚୁଏସନ୍ ସିରିୟସଲି ବହୁତ ଖରାପ ଥିଲା। ମୋ ଲାଇଫ୍ରେ ତ ଏମିତି କେବେ ହେଇନି, ଏସବୁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ। ତ ବହୁତ ମୋତେ ମାନେ ଡିଫିକଲ୍ଟିଜ୍ ଭିତରେ ମୁଁ ଆସିକି ଆଜି ଗୋଟେ ଜିନିଷ କରିଛି। ତ କରିବାର ଉଚିତ ଥିଲା କି ନାହିଁ ମୁଁ ତ ଜାଣିନି। ବାକି ଆପଣ ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗୁଛି ଆପଣଙ୍କୁ ଭିଜୁଆଲ୍, କାହିଁକି ନା ଏଇଟା କରିବାଟା ଜଷ୍ଟିଫାଏଡ଼୍ କି ନୁହଁ ଏ ଭିଡ଼ିଓ ମୁଁ ତ ଜାଣିନି। ବଟ୍ ମୋତେ ଲାଗିଲା କି ଆପଣମାନଙ୍କ ପାଖରେ ବି ଏ ଭିଡ଼ିଓ ପହଞ୍ଚୁ, ଆପଣ ବି ଦେଖନ୍ତୁ, ଫିଲ୍ କରନ୍ତୁ କି ଏ ଜିନିଷ କେମିତି ହେଇପାରୁଛି, କି ପ୍ରଶାସନ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଉ, ଯେଉଁଥିପାଇଁ କି ଏଇ ଜିନିଷ ସବୁ ଆକ୍ସିଡେଣ୍ଟକୁ ଟିକେ କମେଇ ଦିଆଯାଉ। ଚାରିଟା accident at a time, this is not fair, seriously not fair. କାରଣ ଚାରିଟା ଟ୍ରେନ୍ ମାନେ କେମିତି ୟାର, ଏଇଟା ଇମ୍ପସିବୁଲ୍ ଜିନିଷ, ମୋତେ ଅଜୀବ ଲାଗୁଛି। ଆପଣ ନିଜେ ଡ୍ରୋନ୍ ଭ୍ୟୁରେ ବି ଆପଣ ଦେଖନ୍ତୁ କ'ଣ ସିଚୁଏସନ୍, ଏମିତି ସିଚୁଏସନ୍ ଆସିଛି।
ଦେଖିପାରୁଥିବେ କେମିତି ଡିସପ୍ଲେସମେଣ୍ଟ ହେଇଛି। ବାକି ଗୋଟେ ବଗି ରାସ୍ତାକୁ ପଳେଇ ଆସିଛି। ମାନେ କେମିତି ଟାଇପ୍ର ଭୟାନକ ଆକ୍ସିଡେଣ୍ଟ ହେଇଛି, ରାସ୍ତା ଉପରକୁ ଗୋଟେ ବଗି ପଳେଇ ଆସିଛି ଅଲମୋଷ୍ଟ। ମୋ ଲାଇଫ୍ରେ ଏମିତି ଦର୍ଦନାକ ଘଟଣା ମୁଁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
গাড়ি কাজ চাকরি করেছি, রিটায়ার হয়ে গেছি। হ্যাঁ, আর তুমি একটু কথা বলে নাও, ভালো আছে, আউট অফ ডেঞ্জার, ঠিক আছে? হ্যাঁ, কথা বলে না, কথা বলে না একটু।
ବଡ଼ ସିଏ ଯୋଉ ଗାର୍ଡ ମାନେ କ'ଣ ତୁମର ଚିହ୍ନା ପରିଚୟ?
ଆରେ, ସେ ଗାର୍ଡ଼ ସାଙ୍ଗରେ ମୁଁ ବହୁତ ଦିନ ଚାକିରି କରିଛି। ମୁଁ ରିଟାୟାର୍ଡ଼ 5 ବର୍ଷ ହେଲା ରିଟାୟାର୍ଡ଼ କଲିଣି। ମୋତେ ଯେତେବେଳେ ଖଡ଼ଗପୁର ଫୋନ୍ କଲେ ଯେ ଏଇଭଳିଆ ମଙ୍ଗଳ ଦେ, ସିଏ ବାଙ୍ଗଲୋର ହାୱଡ଼ା ଗାଡ଼ି ନେଇକି ଆସୁଥିଲା ଡାଉନରେ, ତା ଗାଡ଼ି ଫାଷ୍ଟ ଡିରେଲମେଣ୍ଟ ହେଲା। ହେଇସାରିଲା ପରେ ତାର ବଗି ଗୋଟେ ଅଫଲାଇନ୍ ଇନଫ୍ରିଜମେଣ୍ଟ କଲା। କରିସାରି ତାପରେ କରମଣ୍ଡଳ, ସାଙ୍ଗେ ସାଙ୍ଗେ କରମଣ୍ଡଳ ଆସିଛି, ସେ ତାପରେ ଚଢ଼ି ଯାଇଛି। ଚଢ଼ିଗଲା ପରେ ସେ ବଗିକି ମାରିକି ସାଇଡ଼ରେ ଗୋଟେ ମାଲଗାଡ଼ି ଛିଡ଼ା ହେଇଥିଲା ବାହାନଗା ଷ୍ଟେସନରେ, ତାପରେ ଚଢ଼ି ଯାଇଛି। ତେଣୁ ଏଇଭଳିଆ ଆକ୍ସିଡେଣ୍ଟ। ତାପରେ ମୁଁ ତ ଖବର ପାଇଲି। ଖବର ପାଇଲା ପରେ ହସ୍ପିଟାଲ ଆସିଥିଲି ତାକୁ ଟିକେ ତାର ପୋଜିସନଟା ଦେଖିବା ପାଇଁ। ଦେଖିକି ଡକ୍ଟର ସାଙ୍ଗରେ ପରାମର୍ଶ କରିକି ଯାଅ, now he is out of danger.
ଆଚ୍ଛା, ତାଙ୍କ ମୋବାଇଲ ଫୋବାଇଲ କ'ଣ ହଜିଯାଇଛି କି?
ସବୁ ମୋବାଇଲ, ୱାକି ଟକି, ବ୍ୟାଗ୍ ଫ୍ୟାଗ୍ ସବୁ ତ ତା ବଗିଟା ତ ପାଲ୍ଟି, ତା ବଗିଟା ତ ପାଲ୍ଟି ହେଇଛି ନା।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ବଗିଟା ପାଲ୍ଟି, ସେ ତ ଉପର ଦରଜା ଦେଇକି ବାହାରିଲା, ଉପର ପଟ ମାନେ ପୋଜିସନ ଦେଇକି। ତାର ଅବସ୍ଥା କିଛି ନାହିଁ। ଯାହା ହଉ ବଞ୍ଚି ଯାଇଛି।
ଆଉ ତାଙ୍କ ଘର ଲୋକଙ୍କୁ ଫୋନ କରି ନମ୍ବର ଫମ୍ବର କିଛି କଥା କରେ?
ହଁ, ସବୁ ତାଙ୍କ ହଁ, ମୁଁ ଆମର ଖଡ଼ଗପୁର ରୋଷ୍ଟର ସାଙ୍ଗରେ କଥା ହେଲି। ସେ ମୋ ନମ୍ବର ତାଙ୍କୁ ଦେବା ପାଇଁ କହିଲି। ତାଙ୍କ ମିସେସ୍ ମୋ ନମ୍ବରକୁ ଫୋନ୍ କଲେ, ତାଙ୍କ ସାଙ୍ଗର କଥାବାର୍ତ୍ତା ହେଲା। ଯାହା ହଉ।
ଏ ଜିନିଷଟା ହେଇଛି କି ଏ ବଗି ଯେଉଁ ଅଛି, ଦୁଇଟି ବଗି, ସେ ଡିସ୍ପାଚ୍ ହେଇଛି, ଏଇପଟେ ଯାଇଛି। ଦେଖନ୍ତୁ, ଏଇ ଟ୍ରାକ୍ କଟିଛି, ଟ୍ରାକ୍ କଟିକି ଏଇପଟେ ହିଁ ଯାଇଛି। ଆପଣ ଦେଖିପାରୁଥିବେ, ଏଇପଟେ ଯାଇକି ସେଇଠି ପଡ଼ିଛି। ତାମାନେ ଏଇଟା ଗାର୍ଡ଼ ବଗି। ତ ଗାର୍ଡ଼ ବଗିରେ ଆମର ସେ ଅଙ୍କଲ ଥିଲେ, ଯେଉଁ ଅଙ୍କଲ ପାଖକୁ ଆମେ ଯାଇଥିଲୁ। ତ ମାନେ ଭାବନ୍ତୁ ସେ କେଉଁ ସିଚୁଏସନ୍ରେ ମାନେ ଆସିକି ସେ ସେଭ୍ ହେଇଛନ୍ତି।
ସିରିୟସଲି ମାନେ ମୋ ମୁଣ୍ଡ ପେନ୍ କରୁଛି। ଏମିତି ଆକ୍ସିଡେଣ୍ଟ ମୁଁ ଇମାଜିନ୍ କରିନଥିଲି। ମାନେ ଏତେ ମାନେ ଡିଫିକଲ୍ଟିଜ୍ ମୋ ଲାଇଫ୍ରେ ତ ମୁଁ କେବେ ଦେଖିନି, ମାନେ ଇମାଜିନ୍ ବି କରିନଥିଲି ଏମିତି ଆକ୍ସିଡେଣ୍ଟଟେ ହେବ ବୋଲି। ସେଇଠି ମାନେ ଭାବନ୍ତୁ, ଗୋଟେ ଜିନିଷ ଇମାଜିନ୍ କରନ୍ତୁ, ଗୋଟେ ଫ୍ୟାମିଲିର 4-5 ଜଣ ମେମ୍ବର ଆସିଛନ୍ତି। କିଏ ଖୁସିରେ ଯାଉଛି କାହା ଘରକୁ, ତ କିଏ ଘରକୁ ଫେରୁଛି, ତ କିଏ କେଉଁ କାମରେ ଯାଉଛି। ଏମିତି ମ୍ୟାଟର ନେଇକି ସବୁ ଫ୍ୟାମିଲି ଟ୍ରେନରେ ଜର୍ଣ୍ଣି କରିଥାନ୍ତି। ବାକି ମୁଁ ଗୋଟେ ଜିନିଷ ଜଜ୍ କଲି କି ଗୋଟେ ଫ୍ୟାମିଲିର ଗୋଟେ ଲୋକ ମେମ୍ବର ମାନେ ଡେଥ୍ କରିଯାଇଛି, ଏମିତି ଡେଥ୍ କରିଛି କି ଯେମିତି ତାର ଗୋଡ଼ ଗୋଟେ ଜାଗାରେ, ମୁଣ୍ଡ ଗୋଟେ ଜାଗାରେ, ଏମିତି ତା ପାଖରେ ତାର ଫ୍ୟାମିଲି ଲୋକମାନେ ବସିକି କାନ୍ଦୁଛନ୍ତି। ମାନେ ଏତେ ଡିଫିକଲ୍ଟିସ୍ ତାଙ୍କ ସହିତ ଏବେ ଥିବ।
ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି ସେ ଜିନିଷଟା, ଆପଣ ନିଜେ ଥିଲେ ଫିଲ୍ କରିପାରିଥାନ୍ତେ। ବାକି ଏମିତି ବହୁତ ସାରା ଫ୍ୟାମିଲି ଥିଲେ ସେଇଠି, ଯୋଉଠିକି ଯୋଉ ଜିନିଷ କି ମାନେ ମୁଁ ସେ ଭିଜୁଆଲ୍ ତ ନେଇପାରିଲିନି ଆପଣଙ୍କ ପାଇଁ, ଆପଣଙ୍କୁ ଦେଖେଇବି ସେ ଜିନିଷ, ମାନେ ଦେଖେଇବା ଜିନିଷ ନଥିଲା ସେଇଟା କି ମାନେ ଶହ ଶହ ଫ୍ୟାମିଲି ସେଠି। ଆଉ ଯେଉଁ କହୁଛନ୍ତି କି ଡେଥ୍ ହେଇଛି, ମାତ୍ର 50-60 ଡେଥ୍ ହେଇଛି, ଏଇଟା ବିଲକୁଲ ଭୁଲ କଥା। ମୋ ନଜରରେ ମୁଁ ଯେତିକି ଦେଖିଛି, ଅଲମୋଷ୍ଟ 150ରୁ 200 ଲୋକ ଡେଥ୍ କରିଛନ୍ତି। ଆଉ ଇଞ୍ଜୁରିଜ୍ ଅଲମୋଷ୍ଟ ମାନେ 1000 ଉପରେ ଇଞ୍ଜୁରିଜ୍ ଅଛି। ବାକି ପ୍ରଶାସନ କ'ଣ କହୁଛି ସେଇଟା ତ ଆମେ ଜାଣିନେ, ବଟ୍ ମୋତେ ଲାଗୁଛି ଯେତିକି ଅଲମୋଷ୍ଟ ମୁଁ 150 ଡେଡ଼୍ ବଡି ସେଇଠି ଦେଖିଛି। ଆଉ ସେଇ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ସେ ଜିନିଷ ଭିଜୁଆଲ ଏତେ ବହୁତ କଷ୍ଟଦାୟକ ଥିଲା। ଆମେ ନିଜେ ଦେଖିକି ବି ସର୍ଭାଇଭ୍ କରିପାରିଲୁନୁ, ମାନେ ଏମିତି ସିଚୁଏସନ୍ ଥିଲା।